ଉପଭୋକ୍ତାଙ୍କ ପକେଟକୁ ପୁଣି ଝଟକା ଲାଗିଛି। ଆଜିଠୁ ବଦଳିଗଲା ଏଲ୍ପିଜି ସିଲିଣ୍ଡର ଦର। 29 ଟଙ୍କା ବଢ଼ିଛି ଘରୋଇ ଗ୍ୟାସ୍ ଦାମ। 14 କେଜି ସିଲିଣ୍ଡର ରେଟ୍ 29 ଟଙ୍କା ବୃଦ୍ଧି ପାଇଛି। ବିଶ୍ୱ ବଜାରରେ କ୍ରମାଗତ ଭାବରେ ଗ୍ୟାସ୍ ଦର ବଢ଼ୁଥିବାରୁ ଏହାର ସିଧାସଳଖ ପ୍ରଭାବ ଏବେ ଘରୋଇ ବଜାର ଉପରେ ପଡ଼ିଛି। ମାତ୍ର 3 ମାସ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ଦର ବୃଦ୍ଧି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଗ୍ରାହକମାନଙ୍କୁ ସରକାରଙ୍କର ତରଫରୁ ସିଲିଣ୍ଡର ପିଛା 300 ଟଙ୍କାର ଡିବିଟି ସବସିଡି ମିଳୁଥିବାରୁ ସେମାନଙ୍କ ପାଇଁ ଏହି ବୋଝ ସାମାନ୍ୟ କମ୍ ରହିବ। ଉଦାହରଣ ସ୍ୱରୂପ, ସବସିଡି ଉପରେ ଦିଲ୍ଲୀରେ ଏହି ସିଲିଣ୍ଡର ପ୍ରାୟ 642 ଟଙ୍କାରେ ମିଳିବ। ତେବେ କାହିଁକି ବଢ଼ୁଛି ଘରୋଇ ଏଲ୍ପିଜି ଦର, ଆପଣଙ୍କ ମନ ବି ପ୍ରଶ୍ନ ଆସୁଥିବ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା, ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜ ଅଞ୍ଚଳରେ ଯୋଗାଣ ବାଧାପ୍ରାପ୍ତ ହେବା ଯୋଗୁଁ ବିଶ୍ୱ ବଜାରରେ ଏଲ୍ପିଜି ମୂଲ୍ୟ ବହୁତ ବଢ଼ିଯାଇଛି। ସାଉଦି ଆରାମକୋର କଣ୍ଟ୍ରାକ୍ଟ ପ୍ରାଇସ୍, ଯାହା ଏସିଆର ମୂଲ୍ୟ ନିର୍ଦ୍ଧାରଣ କରେ, ତାହା ଚଳିତ ବର୍ଷ ଜାନୁଆରୀରେ ପ୍ରତି ଟନ୍ ପିଛା $522 ଥିବାବେଳେ ଏପ୍ରିଲରେ ପ୍ରାୟ 50% ବଢ଼ି $775ରେ ପହଞ୍ଚିଛି। ଜୁନ୍ ମାସରେ ମଧ୍ୟ ଏହା $760ରୁ ଅଧିକ ଅଛି। ଭାରତ ତାର ମୋଟ ଏଲ୍ପିଜି ବ୍ୟବହାରର 60%ରୁ ଅଧିକ ବିଦେଶରୁ ଆମଦାନୀ କରିଥାଏ। ତେଣୁ ଗ୍ଲୋବାଲ ମାର୍କେଟରେ ଦାମ ବଢ଼ିଲେ ଭାରତରେ ଏହାର ପ୍ରଭାବ ପଡ଼ିବା ସ୍ୱାଭାବିକ। ବାସ୍ତବରେ ସପ୍ଲାଇ ସ୍ତରରେ ଗୋଟିଏ ଘରୋଇ ସିଲିଣ୍ଡରର ମୂଲ୍ୟ ପ୍ରାୟ 1600 ଟଙ୍କା ଛୁଇଁଛି, ଯାହାକୁ ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ସବସିଡି ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ କିଛିଟା ନିୟନ୍ତ୍ରଣରେ ରଖୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ମୂଲ୍ୟର ଅସ୍ଥିରତା ଏବଂ ଟଙ୍କା ଡଲାର ବିନିମୟ ହାରକୁ ଆଧାର କରିକି ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲ୍ପିଜି ଦରର ସମୀକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ରିପୋର୍ଟର। ସ୍ତୁତି, ଗ୍ରାହକମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି? ରୋଷେଇ ଘରେ ପୁଣି ପକେଟକୁ ବାଧିବ ଏବେ ଏବଂ ରୋଷେଇ ଘରର ଦୁଃଖ ଯିଏ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ହିଁ ବୁଝିପାରିବେ କେତେ ପକେଟକୁ ବାଧିବ ଏବେ।
ଦେଖନ୍ତୁ ପ୍ରବୀଣ, ପ୍ରାୟ 3 ମାସ ଭିତରେ ଦୁଇ ଦୁଇ ଥର ବଢିଛି ପେଟ୍ରୋଲ, ଯଦି କହିବେ ଗ୍ୟାସର ଦର। ଘରୋଇ ଗ୍ୟାସର ଦର ବୃଦ୍ଧି ପାଇବା ଯୋଗୁଁ ଯାହାର ପ୍ରଭାବ ସିଧାସଳଖ ଭାବେ ଘରୋଇ ଉପକାର ଉପରେ ପଡ଼ିଛି, ଅର୍ଥାତ୍ ରୋଷେଇ ଘର ଉପରେ ପଡ଼ିଛି ବୋଲି କୁହାଯାଇପାରେ, ଯେଉଁଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ବଡ଼ ଦୁବିଧା ଦେଖିବାକୁ ମିଳିଛି। ଲୋକମାନଙ୍କ ପକେଟ ଉପରେ ମାଡ଼ ହୋଇଛି ବୋଲି କୁହାଯାଇପାରେ। ଯଦି ଦେଖିବେ ତେବେ 3 ମାସ ଭିତରେ ଦୁଇ ଦୁଇ ଥର ବଢ଼ିଛି ସିଲିଣ୍ଡରର ଦର। ଘରୋଇ ସିଲିଣ୍ଡର 7 ମାର୍ଚ୍ଚରେ ବଢ଼ିଥିଲା 60 ଟଙ୍କା, ଆଉ ବର୍ତ୍ତମାନ ଆଜି ଅର୍ଥାତ୍ 7 ଜୁନରେ ବଢ଼ିଛି 29 ଟଙ୍କା। ବର୍ତ୍ତମାନ ପ୍ରାୟ ଦେଖିବାକୁ ଗଲେ 89 ଟଙ୍କା ବର୍ତ୍ତମାନ ଘରୋଇ ସିଲିଣ୍ଡର ପିଛା ବଢ଼ିଛି, ଯାହା ସିଧାସଳଖ 1600 ଟଙ୍କା ଦେଇକି ଲୋକମାନଙ୍କୁ କିଣିବାକୁ ମିଳୁଛି। ଯେଉଁଥିରେ ସବସିଡି ରହିଛି, ସେ ଜାଗାରେ ତାର ଟିକେ କମ୍ ହେଇପାରେ ବୋଲି ଆକଳନ କରାଯାଉଛି। ତେବେ ଏତେ ପଇସା ଦେଇକି ଗ୍ୟାସ୍ କିଣିଲା ବେଳକୁ ଲୋକମାନଙ୍କ ଉପରେ ପକେଟ ଉପରେ ବଡ଼ ପ୍ରଭାବ ପଡୁଥିବା ନେଇକି ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି, କାହିଁକିନା ଗୋଟେ ଦୃଷ୍ଟି ଯେତେବେଳେ ଗ୍ୟାସ୍ ରେଟ୍ ବଢୁଛି, କାହିଁକିନା ରୋଷେଇ କରିବା ଯେତେବେଳେ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟୋରୀ ରହିଛି, ସମସ୍ତେ ଗ୍ୟାସ୍ ଉପରେ ନିର୍ଭରଶୀଳ ରହିଛନ୍ତି, ସେତେବେଳେ ଗ୍ୟାସ୍ ରେଟ୍ ବଢିବା ଲୋକମାନଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଛି। ଭୁବନେଶ୍ୱର ସମେତ ଯେଉଁମାନେ ରହିଛନ୍ତି ବିଭିନ୍ନ ଅଞ୍ଚଳରେ, ସବୁ ଜାଗାରେ ମଧ୍ୟ ଏଇ ଗ୍ୟାସ୍ ରେଟ୍ର ପ୍ରଭାବ ଆଜିଠାରୁ ହିଁ ଦେଖିବାକୁ ମିଳିଛି। ୟା ପୂର୍ବରୁ 60 ଟଙ୍କା ବଢ଼ିଥିଲା, ଆଜି 29 ଟଙ୍କା ବଢ଼ିଛି, କିନ୍ତୁ ୟାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। କିନ୍ତୁ ଯାହା ସୂଚନା ରହିଛି, ଗତକାଲି ବା ତା ପୂର୍ବରୁ ଯେଉଁମାନେ ବୁକିଂ କରିଥିଲେ, ସେମାନଙ୍କ ବୁକିଂ ପ୍ରାଇସ୍ ଅନୁସାରେ, ମାନେ 29 ଟଙ୍କା ମାଇନସ୍ରେ ସେମାନେ ତାଙ୍କର ବୁକିଂ ପଇସା ଅନୁସାରେ ହିଁ ସେମାନେ ଏବେ ଗ୍ୟାସ୍ ନେଇପାରିବେ। କିନ୍ତୁ ଯେଉଁମାନେ ଆଜି ବୁକିଂ କରୁଛନ୍ତି ବା ଆଜି ଠାରୁ କେବେ ପର୍ଯ୍ୟନ୍ତ ବୁକିଂ କରୁଛନ୍ତି, ସେମାନଙ୍କୁ 29 ଟଙ୍କା ଅଧିକ ପୈଠ କରିକି ହିଁ ଗ୍ୟାସ୍ ସିଲିଣ୍ଡରକୁ ବୁକ୍ କରିବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ପାଇଁ 29 ଟଙ୍କା ଅଧିକ ଦେବାକୁ ପଡ଼ିବ। ତେବେ ଏବେ ପ୍ରାୟ 90 ଟଙ୍କା ବଢ଼ିବା ସମସ୍ତଙ୍କ ପାଇଁ ଗୋଟେ କଠିକର ପାଠ ହୋଇଛି, କାହିଁକିନା ସମସ୍ତେ ଗ୍ୟାସ୍ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଯେତେବେଳେ ଗ୍ୟାସ୍ର ରେଟ୍ ବଢୁଛି, ସେତେବେଳେ କୋଉଠି ନା କୋଉଠି ପ୍ରକାଶ ବା ଲୋକମାନଙ୍କ
କିଛି ମାସ ଭିତରେ ଇଏ ହେଉଛି ଦ୍ୱିତୀୟ ଦର ବୃଦ୍ଧି ଏବଂ ଆଶଙ୍କା ଆଗକୁ ମଧ୍ୟ କରାଯାଇପାରେ। ହରମୁଜ ସ୍ଥିତିରେ ଯଦି ସୁଧାର ନ ଆସୁଛି, ଏମିତି ପୁଣି ଥରେ ସ୍ଥିତିର ସାମ୍ନା ଲୋକମାନେ କରିବେ।
ଦେଖନ୍ତୁ ପ୍ରବୀଣ, ଯୋଉ ଚିତ୍ର ବର୍ତ୍ତମାନ କିଛି ମାସ ହବ ଆମେ ଦେଖି ଦେଖି ଆସୁଛନ୍ତି, ଗ୍ୟାସର ରେଟ୍ ବଢିବା, ତୈଳ ଦର ବଢିବା, ସବୁ କିଛି, ଖାଇବା ତେଲର ରେଟ୍ ବଢିବା, ସବୁ କିଛି କୋଉଠି ନା କୋଉଠି ଦୁଇ ତିନିଟା କାରଣ ଉପରେ ନିର୍ଭର କରୁଛି। ପ୍ରଥମ କାରଣ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନ ଆମର ଯାହା ରହିଛି ସମସ୍ତେ ତାହା ଆସିବାର ବିଳମ୍ବ ହେଉଛି, ତା ସହିତ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି। ଏସବୁ ଚିତ୍ରକୁ ଦେଖିଲେ ଜଣାପଡ଼େ ଯେ ଯଦି ଏଇ ସ୍ଥିତି ଆଗକୁ ଲାଗି ରୁହେ, ତେବେ ଏଇ ପ୍ରାଇସ୍ ହାଇକ୍ ବା ଯୋଉ ପଇସା ବୃଦ୍ଧି ପାଉଛି, ତା ଗ୍ୟାସ୍ ସିଲିଣ୍ଡର କଥା ହେଉ, ଖାଇବା ତେଲ ହେଉ ବା ପେଟ୍ରୋଲର ରେଟ୍ ହେଉ ବା ଅନ୍ୟାନ୍ୟ ସାମଗ୍ରୀ କଥା ହେଉ, ତେବେ ତାହା ଲାଗିକି ରହିପାରେ ବା ବର୍ଦ୍ଧିତ ଭାବେ ହୋଇକି ରହିପାରେ ବୋଲି ଆକଳନ କରାଯାଉଛି। ଏହି ସ୍ଥିତି ଯେଉଁ ପର୍ଯ୍ୟନ୍ତ ଯୁଦ୍ଧ ସ୍ଥିତି ସୁଧୁରିନି, ସେ ପର୍ଯ୍ୟନ୍ତ ଏହି ସ୍ଥିତି ଲାଗି ରହିପାରେ ବୋଲି ଆକଳନ କରାଯାଉଛି। ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ସ୍ତୁତି, ଅଧିକ ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।